ଇଏ ସାନ୍ତେ, ଇଏ ସାନ୍ତେ ମୋ।
କିଏ
ସାନ୍ତେ।
କିଏ?
ସାନ୍ତେ ମୋ।
ହଁ।
ଏଇଠି ଆଜ୍ଞା, ଦୂରରୁ ଆଜ୍ଞା କଲି।
କଣ କଲୁ?
ଆଜ୍ଞା, ଦଣ୍ଡବତ କଲି ଆଜ୍ଞା।
କଣ କଲୁ ଦୂରରୁ କଲୁ?
ଆଜ୍ଞା, ପ୍ରଣାମ ହଉଛି ଆଜ୍ଞା।
ଆରେ ଆରେ।
ଆଜ୍ଞା।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାଇଲିନି।
ଆଜ୍ଞା, ଚିହ୍ନି ନାହାନ୍ତି?
ନା।
ଆଜ୍ଞା, ସନା ଆଜ୍ଞା, ସନା ଧୋବା।
ଆରେ, ଆମ ଗାଁ ସନା ଧୋବା ତୁ?
ଆଜ୍ଞା।
ଆରେ ଆରେ ସନା।
ଆଜ୍ଞା ସାନ୍ତେ।
ତତେ ମୁଁ କେତେ ଦିନ ହେଲା ଆମ ଗାଁରେ ଦେଖୁନି, କାହିଁକି?
ଆଜ୍ଞା, ମୁଁ କଣ ଗାଁରେ ଥିଲି କି?
ଆଉ କୋଉଠି ଥିଲୁ?
ମୁଁ ପରା କୁଲୁକତାରେ ଥିଲି।
କୋଉଠି?
ଆଜ୍ଞା, କୁଲୁକତା ଆଜ୍ଞା, ବିରାଟ ବଡ ସହର।
କୁଲୁକତା?
ଆଜ୍ଞା, କୁଲୁକତା ଆଜ୍ଞା।
ଆରେ, ଏଟା କୋଲକାତା ହେଇଥାଉ।
ଆଜ୍ଞା।
କୋଲକାତା।
ଆଜ୍ଞା, ସେଇଟା ଆଜ୍ଞା।
ସେଇଟା ସେଇ।
ଆଜ୍ଞା।
ଆଚ୍ଛା ସନା।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରୁଥିଲି।
ଚାକିରି କରୁଛୁ?
ଆଜ୍ଞା।
ଆଚ୍ଛା, କି ଚାକିରି କରୁଛୁ କହିଲୁ?
ଆଜ୍ଞା, ଆମର ଯୋଉ ଛୋଟ ପିଲାମାନେ ଯୋଉ ହୋଟେଲରେ ରହୁନାହାନ୍ତି?
ଛୋଟ ପିଲାମାନେ ହୋଟେଲ?
ହଁ, ହୋଟେଲରେ ରହୁ।
ହୋଟେଲରେ ରହୁଛନ୍ତି?
ଆଜ୍ଞା, ତାଙ୍କ ପ୍ଲେଟ ସବୁ ମାଜୁଥିଲି।
ଆରେ, ଏଟା ହଷ୍ଟେଲ ହେଇଥିବ।
ଆଜ୍ଞା, କୋଉଠି?
ହଷ୍ଟେଲ।
ଆଜ୍ଞା, ସେଇଟା ଆଜ୍ଞା।
ସେଇଟା?
ଆଜ୍ଞା।
ଆଚ୍ଛା, ତାଙ୍କର କଣ କରୁଛୁ ଏଠି?
ଆଜ୍ଞା।
ତାଙ୍କର କଣ କରୁଛୁ?
ଆଜ୍ଞା।
ଛୋଟ ପିଲାମାନଙ୍କର କଣ କରୁଛୁ?
ଆଜ୍ଞା, ଥାଳି ମାଜୁଛି ଆଜ୍ଞା।
ଓହୋ, ତାଙ୍କ ଥାଳି ସଫା କରୁଛୁ?
ଆଜ୍ଞା।
ଦି ପଇସା ଇନକମ କରୁଛୁ?
ଆଜ୍ଞା ହଁ, ମାସକୁ 2 ଟଙ୍କା ଆଜ୍ଞା।
କେତେ?
ଆଜ୍ଞା, 2 ଟଙ୍କା ଆଜ୍ଞା।
2 ଟଙ୍କା?
ହଁ।
ଆଚ୍ଛା, ତୋର ଖାଇ ପିଇ ବଳୁଥିବ?
ଆଜ୍ଞା, ଟଙ୍କାଟେ ବଳୁଛି।
ମାସ ଯାକ ଖାଇ ପିଇକି ଆହୁରି ଟଙ୍କାଟେ ବଳୁଛି?
ଆଜ୍ଞା।
ଆଚ୍ଛା, ଭଲ ଆଉ। ଆଚ୍ଛା ସନେ।
ଆଜ୍ଞା।
ତୁ କୋଲକାତାରେ ରହିକି ସେଠି ଗୋଟେ ଚାକିରି କରିକି ତୋର ତୁ ଚଳୁଛୁ?
ହଁ ଆଜ୍ଞା।
ଆଚ୍ଛା ହଇରେ।
ଆଜ୍ଞା।
ଆମ ଗାଁ ସେବା କାଇଁ କରୁନା?
ଆଜ୍ଞା, ଗାଁ ସେବା ହଉଛି ନା ଆଜ୍ଞା, ଗାଁ ସେବା ହଉନି କି?
ଗାଁ ସେବା ହଉଛି?
ଆଜ୍ଞା, ହଉଛି ନା।
ଗାଁ ସେବା ହଉଛି?
ଆଜ୍ଞା।
ହଉଛି?
ହଁ ଆଜ୍ଞା, ହଉଛି।
କିଏ କରୁଛି?
ଆଜ୍ଞା, ମୋ ମାଇକିନା।
ଚୁପ୍!
ଆଜ୍ଞା, କଣ ଚୁପ ଆଜ୍ଞା?
ଛି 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 ଛି।
କଣ ଛି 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 ଛି?
ଆଜି ଦିନ ଯାକ ଭାତ ତୋରାଣି କିଛି ମିଳିବନି।
ଆଜ୍ଞା, କାହିଁକି? ମୋ ମାଇକିନା ତମକୁ କଣ କହିଛି?
ତୋ ମାଇକିନା? ତୋ ମାଇକିନା କଣ ଗୋଟେ ମାଇକିନା? ତୋ ମାଇକିନା ଗୋଟେ କଳଙ୍କିନୀ।
ଆଜ୍ଞା।
ଗୋଟେ ବେଶ୍ୟା, ଗୋଟେ ବାରଙ୍ଗ।
ଆଜ୍ଞା।
ତା ନାଁ ଧରିଲେ ଆଜି କିଛି ମିଳିବନି।
ଆଜ୍ଞା।
କିଛି ମିଳିବନି।
ଭଲ ଭଲ କଥା କହୁଛ ମୋ ମାଇକିନା ନା ଆଉ କଣ?
ତୋ ମାଇକିନା ଭାଇ ଆମ ଗାଁର ନାଁ ପକଉଛି, ଜାଣିଛୁ?
କୋଉଠି ନାଁ ପକଉଛି କହିଲ?
କୋଉଠି ନାଁ ପକଉଛି?
କୁହ ଟିକେ।
ଦିନକ ପରେ ଦିନ ଗୋଟେ ଗୋଟେ ଟଙ୍କା ଧରିକି କୁଆଡେ କୁଆଡେ ଯାଇକି ବୁଲୁଛି, କୋଉ ସିନେମା, କୋଉ ପାର୍କ, କୁଆଡେ ଯାଇକି ବୁଲୁଛି।
ସାଲି ମାଇକିନା, ତୋର କେଡେ ସାହସ ଦିଲ! ଆଜି ଆସୁ ସାତେ ଏଠି, ତାରି ଦିନକୁ ମରିଦିନେ ଯଦି ବାଡେଇକି ତା ଏରିଆ ଫଟେଇ ନ ଦେଇଛି, ଇଏ ମୋ ନାଁ ବି ସନା ଧୋବା ନୁହଁ ଆଜ୍ଞା।
ଦେଖୁନ, ଆମ ଗାଁ ଯାକ ସମସ୍ତଙ୍କ ଲୁଗା ପରା ପଡିଛି, ସଫା ହେଇନି।
ଆଜ୍ଞା।
ହଁ।
ଆଜ୍ଞା, ଧରିକି ଆଇଛି ନା।
କଣ ଧରିକି ଆଇଛି?
ଆଜ୍ଞା, ସଫା କରିଦେଇ ବାଡେଇକି।
ସଫା? ଆରେ, ତୁ ବା କୋଲକାତାରୁ ଆସିଲୁ?
ଆଜ୍ଞା, ଘରକୁ ଯାଇଥିଲି ଆଜ୍ଞା।
ହଁ।
ହଁ, ଜେଜିମା ବଇଥିଲା ମନ ଦୁଃଖରେ ତ।
ହଁ।
ମୁଁ କହିଲି, କାହିଁ ବଇଛୁ ମନ ଦୁଃଖରେ? ସେ କହିଲା, ତୋ ମାଇକିନା ଘର କାମ କରୁନି, ଆଉ କୁଆଡେ ବୁଲିବାକୁ ଯାଇଛି।
ହଁ।
ଆଉ ମୁଁ ଧରିକି ଆଇଲି ହେରି ଯୋଡେ ଆଉ।
ଆଚ୍ଛା, ଆରେ, କାଚା କାଚି କରିବୁ?
ଆଜ୍ଞା।
ହଁ, କରିଦେ।
ଆଜ୍ଞା।
ଆରେ ସନା, ଏ ସନା, ସନା।
ସନା ଆଜ୍ଞା, ଆଜ୍ଞା।
ଆରେ ତୁ ବା ଲୁଗାପଟା କାଚୁଥିଲୁ?
ଆଜ୍ଞା, ଲୁଗାପଟା
ଏମିତି ଧଣ୍ଡ ପଶିଲା ଭଳିଆ ଚମକିକି ଦୌଡ଼ି
ଆଜ୍ଞା, ଏଠି ଦେଖୁନାହାନ୍ତି ଧଣ୍ଡ ସାପ ଆଜ୍ଞା।
ଚୁପ୍।
ଇଏ ସାନ୍ତେ, ଇଏ ମଣିଷ ଯାହା ହିନି ଅବସ୍ଥା ହେଲାଣି କୁହନି।
ଅବସ୍ଥା ହେଇଗଲା।
ସାନ୍ତେ, ଆଉ ପାରିବିନି।
ପାରିବୁନି?
ନା ନା ସାନ୍ତେ।
କଣ କରିବୁ?
ଆଜ୍ଞା, ଟିକେ ଗଞ୍ଜେଇ ପାଗ କରିବି ଆଜ୍ଞା।
ଗଞ୍ଜେଇ ରଖିଛୁ?
ଆଜ୍ଞା ହଁ, ରଖିଛି ଆଜ୍ଞା।
ହଁ, ପାଗ ପରେ ମୁଁ ଟିକେ ଯାଉଛି।
ଆଜ୍ଞା, ତମେ ଟାଣିବ?
ହଁ।
ଆଜ୍ଞା, ମୋ ପଛରେ ଆସ, ମୁଁ ଘରେ ଅଛି।
ଘରକୁ ଯିବୁ?
ଆଜ୍ଞା।
ଘରେ ଯାଇକି ଟାଣିବୁ?
ଆଜ୍ଞା।
ହଉ, ଠିକ ଅଛି, ତାହେଲେ ମୁଁ ଯାଉଛି ଆଉ।
ଆଜ୍ଞା, ଯାଉଛି ଆଜ୍ଞା।
ହଉ, ହଉ।
ଏଇଠି ଆଜ୍ଞା, ଆଜ୍ଞା, ଦୂରରୁ ଆଜ୍ଞା କହିଲି ଆଜ୍ଞା।
ହଉ ହଉ।
ହେ ସାନ୍ତେ, ସାନ୍ତେ ମ ସାନ୍ତେ।
କିଏ କିରେ, କୁଆଡେ ଡାକୁଛି?
ସାନ୍ତେ।
କୋଉ ପଟେ?
ସେଠି ଟିକେ ସାମ୍ନାକୁ ଅନଉନାହାନ୍ତି।
କୁଆଡେ?
ସାମ୍ନାକୁ ଟିକେ ଅନାନ୍ତୁ।
ଏ ମା, ତୁ କିଏ କିଲୋ?
ସାନ୍ତେ।
ହଁ।
ଏଠି ମୁଁ ଡିଆଁ ମାଇଲି।
ଦିଆ କାଇଁ ମାରୁଛୁ? ଦୌଡ଼ିକି ଯା କହିଲା ନିଆଁ ମାଇଲି।
ସାନ୍ତେ।
ହଁ।
ମୁଁ ବା ଆପଣଙ୍କୁ ମୁଣ୍ଡିଆ ମାଇଲି।
ତୁ ମୁଣ୍ଡିଆ ମାଇଲୁ?
ହଁ।
ମୁଁ ଟିକେ ଉଲ୍ଲାଳିଆକୁ ମୁଁ ବୁଝିପାରୁନି।
ହଉ ସାନ୍ତେ।
ହ୍ୟାଲୋ ମା।
ସାନ୍ତେ।
ତୁ କିଏ କହିଲୁ? ମୁଁ ତତେ ଚିହ୍ନି ପାରୁନି।
ସାନ୍ତେ।
ହଁ।
ମତେ ଚିହ୍ନି ପାରୁନ?
ନାଇଁ।
ସାନ୍ତେ।
ହଁ।
ମୁଁ ପରା ସୁମି।
ମୌସୁମୀ?
ନାଇଁ ମୋ ସାନ୍ତେ।
ଆଉ?
ମୁଁ ଖାଲି ସୁମି।
ମୌସୁମୀ ନୁହଁ, ଖାଲି ସୁମି?
ହଁ।
ଆଚ୍ଛା ଆଚ୍ଛା ଆଚ୍ଛା, ଯେ ଆମ ଗାଁରେ ତମ ଘର ନା ଆଉ କୁଆଡେ କହିଲୁ?
ଏ ସାନ୍ତେ, ଏତିକି କଥା କଣ ଜାଣି ପାରୁନାହାନ୍ତି?
କୋଉ କଥା ଲୋ?
ସେଠି ସାନ୍ତେ, ପୋଖରୀ ହୁଡ଼ାରେ ଗୋଟିକିଆ ଘରଟା।
ହଁ। ପୋଖରୀ ହୁଡ଼ାରେ ଗୋଟିକିଆ ଘର। ଆମ ଗାଁରେ ତ ଏଇ ସନା ଧୋବାର ଗୋଟେ ଘର, ତମର କାହା ଘର?
ସାନ୍ତେ।
ହଁ।
ସେଇଟା ପରା ମୋ ଘର।
ମାନେ ଆରେ ସନା ସେଠି ସ୍ତ୍ରୀ ତୁ?
ସାନ୍ତେ, ଏଥର ଠିକ ଧଇଲା ଆଉ।
ଆଉ ମୁଁ ତତେ ଚିହ୍ନିବି କେମିତି? ମୁଁ ତ ଏବେ 4 ଦିନ ତଳେ ଦେଖିଥିଲି ଗୋଟେ ଛିଡା ଶାଢୀ ସେଠି ପିନ୍ଧିଥିଲୁ, ଆଜି କଣ ଗୋଟେ ଚିକଣ ଶାଢୀ?
ସେଇଠି ସାନ୍ତେ, ସେ କଥା ଜମାରୁ କୁହନି।
ହଁ। କୋଉ କଥା?
ସେଇଠି ବାଡି ଖାକୁ 15 ବର୍ଷ ହେଲା ବାହାରିଲିଣି।
ସନାକୁ?
ହଁ।
ହଁ।
ସେଠି ସାନ୍ତେ, ବାହାଘରେ ଯୋଉ ଶାଢୀଟା ଦେଇଥିଲା, ସେ ଶାଢୀଟା ଦେଇ ଦେଇକି ସେ ବାଡିଖିଆ ପରା ଯାଇକି କୁଲୁକତାରେ ପଡିକି ଅଛି।
ଆଚ୍ଛା ଆଚ୍ଛା, ହେଇଥିରୁ ଛିଡା ଶାଢୀ ପିନ୍ଧିକି ବୁଲୁଥିଲୁ ଆଉ।
ହଁ ବା ସାନ୍ତେ।
ଆଚ୍ଛା, ହଉ, କଣ କହୁଛୁ କହିଲୁ ମତେ?
ସାନ୍ତେ।
ହଁ।
ମୋ ଖାଲି ବାପାକୁ ଦେଖିଥିଲ କି?
ଖାଲି ବାପା?
ହଁ ବା।
ଖାଲି ବାପା କଣ କହିଲେ ଝିଅ?
ସାନ୍ତେ, ସେଇଠି ଜମାରୁ କହନି, ବଡ ଦୁଃଖର କଥା ଏ ସାନ୍ତେ।
ଜମାରୁ ନ କହିଲେ ନାହିଁ, ଚୁପ୍ ହେଇକି ବସିବି ଆଉ କଣ?
ଏ ସାନ୍ତେ।
ହଁ।
ଶୁଣୁନ ସାନ୍ତେ।
ଓ।
ସେଇଠି ଶୁଣ ତାହେଲେ, କହିଲଣି ଯଦି ମୁଁ କହୁଛି ଶୁଣ।
କହୁନୁ, କହିଲେ କହିଲେ ସିନା ମୁଁ ଜାଣିବି, ନହେଲେ କେମିତି ଜାଣିବି?
ସେଇଠି ସାନ୍ତେ, ମୋ ସାଙ୍ଗମାନେ ନା ବାହା ହେଇକି ତାଙ୍କର 10-12ଟା ପିଲା ହେଲାଣି।
ହଁ। 10-12 ପିଲା ଖାଇଲାଣି?
ହଁ ବା।
ହଁ ହଁ, ଭଲ କଥା।
ସେଇଠି ସାନ୍ତେ, ବାଡି ଖିଆକୁ 15 ବର୍ଷ ହେଲା ବାହାରିଲିଣି।
ହଁ। ହଁ।
ସେଇ ବାଡିଖିଆ ଆଜି ପର୍ଯ୍ୟନ୍ତ ମୋ କୋଳରେ ଦଣ୍ଡେଇ କଷିଟେ ବା ଦେଇନି।
ମାନେ ତୋ କୋଳରେ ପୁଅ ଝିଅ କିଛି ନାହିଁ, କୋଳ ଖାଲି, ସେ ଯୋଗୁରୁ ଖାଲି ବାପା ବୋଲି ଡାକୁଛୁ ଆଉ।
ହଁ ବା ସାନ୍ତେ।
କେତେ ବୁଦ୍ଧି।
ହଉ ସାନ୍ତେ।
ହଁ।
ସେସବୁ କଥା ଛାଡ, ତମେ ମୋ ଖାଲି ବାପାକୁ ଦେଖିଛ କି?
କିଏ, ସନାକୁ ତ?
ହଁ ବା।
ହଁ, ସନାକୁ ମୁଁ ଦେଖିଛି, ମାନେ ଗୁଡେ ସମୟ ଆମେ କଥା ହେଇଛୁ।
ସାନ୍ତେ।
ପୋଖରୀ କି ଗଲା?
ହଁ।
ପୋଖରୀରେ ଲୁଗାପଟା ଗୋଟେ କଚା କଚି କଲା, ପୁଣି କଣ ଗଞ୍ଜେଇ ପାଗ କରିବ ବୋଲି କହିଲା, ଘରକୁ ମୁଁ ଯାଉଛି ସାଙ୍ଗେ, ତମେ ପଛେ ପଛେ ଆସ, ମୁଁ ଗଞ୍ଜେଇ ଟିକେ ଦଳୁଛି, ତମେ ଆସିଲେ ଟାଣିବା ସାଙ୍ଗ ହେଇକି ଆଉ।
ହେ ସାନ୍ତେ।
ହଁ।
ସେ ବାଡିଖିଆ ଗଞ୍ଜେଇ ଛାଡିନି।
ଆଉ ଗଞ୍ଜେଇ ଟାଣିବା ବୋଲି ତ କହିଲା, ମୁଁ କହିଲି ମୁଁ ଯିବି ତ ପଛେ ପଛେ ଯାଉଛି ଆଉ।
ହେଇଠି ସାନ୍ତେ, ଆଜି ବାଡିଖିଆର ଦିନକୁ ମୋର ଦିନେ, ଆଜି ତା ଗଞ୍ଜେଇ ନିଶା ଛଡେଇବି।
ହଁ। ଛଡେଇବୁ? ତାହେଲେ ତୁ ଚାଲ ଚାଲ।
ହେଇଠି ସାନ୍ତେ।
ହଁ।
ମୁଁ ଯିବି ଯେ, ଦେଖୁଛ କେତେ ଅନ୍ଧାର ହେଇଛି।
ହଁ, ଅନ୍ଧାର।
ପୁଣି ମୁଁ ଏକୁଟିଆ।
ହଁ, ଝିଅ ବିଆଟା କେମିତି ଏକଲା ଯିବୁ? ତୁ ଗୋଟେ କାମ କରୁନୁ, ତୁ ଆଗେ ଆଗେ ଚାଲ, ମୁଁ ତ ପଛେ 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 ଧରି ଯାଉଛି।
ହଁ। କଣ କହିଲେ ସାନ୍ତେ?
ଡିବି ଡିବି ନାଇଁ, ନହେଲେ ଠନୁ ନେଇକି ଯିବି ଆଉ।
ହଉ ସାନ୍ତେ, ମୁଁ ଟିକେ ଆଗେ ଆଗେ ଯାଉଛି, ମୋ ପଛେ ପଛେ ଟିକେ ଆସୁଥାଅ।
ଚାଲ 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 ଚାଲ।
ଯାଉଛି ସାନ୍ତେ।
ଉଠେଇ କାହିଁବେ?
ଦେଖ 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 ଦେଖ।
ଇଏ ଚୋର ନୁହେଁ ହେ।
ଆଉ?
ଇଏ ସୁନ୍ଦରିଆ ମାଇକିନା ଟିକେ ବଇଛି। ଇଏ ସାନ୍ତେ।
ହଁ।
ମୁଁ ଟିକେ ପଚାରୁଛି ଆଜ୍ଞା।
ପଚାର ପଚାର।
ଆଜ୍ଞା, ହଲୋ ଝିଅ, ତୋର କୋଉ ଗାଁ କିଲୋ?
ଏ ମା, ଏ ବାଡି ମୋ ନାଁ ପଚାରିଲାଣି। ହେଇଟି ତମ ନାଁ କଣ କହିଲ?
ମୋ ନା? ମୋ ନା ହେଲା ପରା ସୋନା।
ଏ ମା, ମୋ ସ୍ୱାମୀ ନା ତ ସୋନା।
ହଉ ଛାଡ। ଇଏ ଝିଅ, ତୋର ଟିକେ ଦେଖେଇଲୁ।
ହଁ। ହଇରେ ବାଡି ପୋଡା ଯୋଗନି ଖିଆ ରହି ଜଳ ଗାତ।
ଇଏ ସାନ୍ତେ, ଇଏ ମତେ କଣ ଶୋଧୁଛି?
ଶୋଧୁଛି?
ହଁ।
ତୁ ତାକୁ କଣ ବାଗିଆ କଥା କହିତୁ?
ନା ନାଇଁ ସାନ୍ତେ, ମୁଁ କହିଲି ତମ ବଦନଟା ଟିକେ ଦେଖଉନ।
ବଦନଟା ଟିକେ ଦେଖିବାକୁ କହିଲୁ?
ଆଜ୍ଞା।
ଆଉ ଥରେ କହ, ଆଉ ଥରେ କହ।
ଇଏ ଝିଅ, ତୋ ମୁହଁଟା ଟିକେ ଦେଖା।
ମୋ ମୁହଁ ଦେଖିବ?
ହଁ।
ଆଉ ସେତେବେଳେ ଏ କଥାଟା କହିପାରୁନ କି?
ହଉ, ଦେଖା ଦେଖା।
ହଉ ତାହେଲେ ଏଇଠି ଦେଖ।
ହଁ। ହଇଲୋ ସୁମି ତୁ ହଇଲୋ, ଆସୁ ଆସୁକା ଡିହ ମାଇଲୁଣି, ତତେ ଟିକେ ଲଜ୍ଜା ଲାଗୁନି?
ହେ ଖାଲି ବାପା।
ହଲୋ, ଦିନେ କହିକି ଆସିକି 4 ଦିନ ହେଲା କୋଉଠି ଥିଲୁ? ସତ କହ ସାଲି ମାଇକିନା, କୋଉଠି ଥିଲୁ?
ହେଇଠି ଖାଲି ବାପା, ତମେ ତ ଯାଇକି ସେ କୁଲୁକତାରେ ପଡିକି ରହିଲ। ଆମ ଘରେ କଣ ହେଇଛି ଜାଣିଛ ନା?
କଣ ହେଇଛି ତମ ଘରେ ବେ?
ହେଇଠି ମୋ ଜେଇକି ନା, ମୋ ଜେଇକି।
ହଁ। ଛୁଆ କହବେ, କଣ ହେଇଛି ତୋ ଯାଇକି?
ହେଇଠି।
ମରିଗଲା, ମରିଗଲା?
ନାଇଁ ବା।
ତା ଯାଇକି କାଙ୍କୁରି ଅନ୍ୟାସ।
ଆଉ କଣ ହେଇଛି କହିଲୁ, କଣ ହେଇଛି?
ହେଇଠି ସେ ବାଡିକିଆ ଡାକ୍ତର କହୁଥିଲା ମୋ ଜେଇକି ବା କାଣ୍ଡସର ହେଇଛି।
କରୋନା ହେଇଛି, କରୋନା। ଛୁଆ, କାଣ୍ଡସର କଣ କିଏ?
କୋଉ ସର?
କାଣ୍ଡସର ଆଜ୍ଞା।
କାଣ୍ଡ ସର?
ଆଜ୍ଞା।
ଆରେ ଏଇଟା କ୍ୟାନ୍ସର ହେଇଥିବ।
ଆଜ୍ଞା, ସେଇଟା ଆଜ୍ଞା। ଏଇ, ତୋ ଯାଇ ମରିଗଲାନି କଣ ବେ? କାଇଁ ବଞ୍ଚିଛି?
ହେଇଠି ସବୁ କହିବ, ମୋ ଜେଇ ବିଷୟରେ ସେମିତି କହିବନି।
ହଁ। କଣ କରିବୁ ବେ?
କଣ କରିବି?
ହଁ।
ହେଇଠି ତମେ କୁଲୁକତାରୁ ଆଜି ଫେରିଛ।
ହଁ। ହଁ।
ହେଇଠି ତମ ପାଇଁ ଗୋଟେ ଭଲ ଜିନିଷ ରଖିଛି ବା।
କଣ ରଖିଛୁ?
ହେଇଠି ଏବେ ନୁହଁ, ପଛରେ ଦେବି।
ପଛରେ ଦେବୁ?
ହଁ।
ସତ କହ ସାଲି ମାଇକିନା, 4 ଦିନ ହେଲା କୁଆଡେ ଯାଇଥିଲୁ? କୋଉ ବାହାରକୁ ଯାଇଥିଲୁ ବେ? ଭଲ ମୋ ଗାଁ ଲୋକ କହୁଛନ୍ତି ସିନେମା ଦେଖିବାକୁ ଯାଇଥିଲୁ ନୟାଗଡ଼। ହଁ, ସତ କହ ସାଲି ମାଇକିନା।
କଣ ହେଲା?
ହଁ।
ହେଇଠି କୋଉ ବାଡି ଖିଆ ଗାତ ପୋଷା ରହିଦଳଟା କହିଲା, ମୁଁ ସିନେମା ଦେଖି ଯାଇଛି।
ଆଲୋ, ଯେତେ ଦେଖାଉଛ ତୋର ଟିକେ ହେଲା ତୋର ନାହିଁ ଖାତର, ରଜ କିଲୋ ଆଗ ରଜ କିଲୋ, ଯେତେ ମୁହଁ ବଢି ଯାଏ ତୋର ରଜ କିଲୋ। ଶୁଣ ଚାରି ନାରୀ କାହିଁ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଗ ରଜ କିଲୋ, ମତେ ପଦେ ପଚାରି ରଜ କିଲୋ।
ସାନ୍ତେ ସାନ୍ତେ ମୋ।
କଣ ହେଲା?
ସାନ୍ତେ, ବାଡିକିଆ ଫଟେଇ ଦେଲା।
ଫଟେଇ ଦେଲା?
ହଁ ବା ସାନ୍ତେ।
ବାଡେଇ ବାଡେଇ ଫଟେଇ ଦେଲାଣି?
ହଁ ବା ସାନ୍ତେ।
ଆଉ ସିଏ ତୋର ଫଟେଇଲା, ତୁ ତାର ଫଟା।
ହେଇଠି ସାନ୍ତେ, ସେ ବାଡିକିଆ ହାତରେ ମୁଁ ପାରୁନି।
ହଁ। ପାରୁନୁ?
ନା।
ଶାନ୍ତେ।
ହଁ।
ଆଜ୍ଞା, ପିଲାଦିନୁ ଫଟେଇବା ଅଭ୍ୟାସ ଅଛି ଆଜ୍ଞା।
ତୋର?
ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଛାଡ଼ିବି?
ହେଲେ ମା।
ସାନ୍ତେ।
ସିଏ ଗୋଟେ ଠେଙ୍ଗା ଧରିଛି, ତୁ ଗୋଟେ ଠେଙ୍ଗା ଧର।
ଆଜ୍ଞା, ଠେଙ୍ଗା ନୁହଁ, ପାଞ୍ଚ ଜଣ ଦଉନାହାନ୍ତି।
ଠେଙ୍ଗା ଧର।
ସାନ୍ତେ, ଆମ ଘରେ କଣ ଠେଙ୍ଗା ଅଛି କି?
ହଁ। ଠେଙ୍ଗା ନାହିଁ?
ଆମ ଘରେ ବା ଗୋଟିଏ ଠେଙ୍ଗା ଅଛି।
ଗୋଟେ ଠେଙ୍ଗା?
ହଁ, ସେଇଠି।
କେବଳ ମୋର ସାନ୍ତେ।
ଓହୋ, ଆଚ୍ଛା।
ଏଇଠି ଧରିଛି ପରା।
ହେଲେ ମା।
ସାନ୍ତେ।
ତମ ଘରେ କଣ ଆଉ କିଛି ନାହିଁ ବାଡିଆ ବାଡି ହବାକୁ?
ଆଉ ସାନ୍ତେ, ଅଛି ଅଛି।
ହଁ। କଣ ଅଛି?
ସେଠି ସାନ୍ତେ, କାଲି ମୋ ବାପା ଘରୁ ଆସିଲା ଆସିକି ମୁଁ ଯାଇବା ଗୋଟେ ଝାଡୁଟେ ଦେଇଥିଲା।
ହଁ। ଝାଡୁ?
ହଁ।
ଅଛି?
ଅଛି।
ସାନ୍ତେ, କଣ ଘର ଓଳେଇବ ଝାଡୁରେ?
ଏବେ ସେ ଆଣୁ, ଦେଖିବା କଣ ହଉଛି।
ହଁ, ଇଏ ଉଲା ଲୋକକୁ।
ସାନ୍ତେ।
ହଁ।
ଆଇଲି।
ଆଉ ଭଲ ନୂଆ ଝାଡୁଟେ ରଖିଛୁ ଆଉ।
ସାନ୍ତେ, ମୁଁ କାଲି ବା ଘର ଓଳେଇ ଦେଇଛି ଏଥିରେ।
ହଁ। ଘର ଓଳେଇ ଦେଇଛୁ?
ହଁ।
ଆଜି ବି ଓଳେଇ ଦିଅ, ଅଳିଆ ହେଇଛି ଓଳେଇ ଦଉନୁ, କାହିଁ ବାକି ରଖୁଛୁ?
ହେଲେ ମା।
ହଁ।
ଘର ଅଳିଆ ହେଲେ ଅଳିଆ ପାଇଁ ଏମିତି ଧରନ୍ତି?
ହଁ।
ପିଠି ଯଦି ଅଳିଆ ହବ, ଅଳିଆ ପାଇଁ ଅନ୍ୟଟା ଧରନ୍ତି।
ଏ ସାନ୍ତେ, ଭଲ ଲୋକ ତମେ ଆଉ କଣ? ନାଇଁ ନାଇଁ, ଯେ ଭଲ ଲୋକ ଆଉ କଣ?
ନା, ମୁଁ କିଛି ଖରାପ ନୁହଁ।
ନାଇଁ ନାଇଁ, କମ ଖରାପ କହିନ।
ଆରେ ବାଡି ପଡା ରଖଣି କିଅ? ସାନ୍ତେ, କଣ କି ସେମିତି କହୁଛୁ?
ଏଇ ସୋଦନି ସାଲି ମାଇକି ନା।
କଣ କରିଦବୁ ତୋ ବାଡି ପଡା?
ହଁ, ତୁ ନହେଲେ କଣ କରିବୁ ବେ?
ଦେଖିବୁ।
ଏଇ ରହ, ଦେଇକି ରହ।
ଲୁଗା ଟେକୁଛୁ ବେ, ବାଡେଇବୁ ମତେ? ଦେଖି କଣ କରୁଛୁ, ମୁଁ ଟିକେ ଦେଖିବି।
ନାଇଁ, ବାଡେଇବିନି ଯେ। ହେଇଠି ତମକୁ ଗୋଟେ ଜିନିଷ ଦେବି ବୋଲି କହୁନଥିଲି?
ହଁ।
ଆସୁନ ଦେବି।
କଣ ଦେବୁ?
ହେଇଠି ମୁଁ ଏମିତି ଦେବିନି।
ଆଉ କେମିତି ଦେବୁ?
ହେଇଠି ତମେ ଯଦି ଆଖି ବୁଜିବ, ମୁଁ ଦେବି।
ଦବୁ?
ହଁ।
ଦିଏ ତାହେଲେ, ବେଗି ଦିଏ।
ଆଖି ବୁଜି ଦ।
ହଁ।
ଦେଲି।
ହଁ। ଶାଲି ମାଇକିନା, ତୋ ଏରିଆ ଫଟେଇ ଦେବି।
କଣ ହେଲା ରେ? ବାଡ଼ିଟା ମୋର ପିଠି।
ଏ ଲୁଗା ତଳକୁ ପକାବେ, କଣଟା କରିବୁ? ଆଜି ତୋତେ ବାଡେଇ ବାଡେଇ ତୋ ଏରିଆ ଫଟେଇବି।
ହଉ, ବାଡ଼ିଟା।
ଦେଖିବା।
ଆଜି କିଏ କାର ଫଟଉଛ?
ହଁ, ଦେଖିବା ତାହେଲେ ଶାଲି।
ଆରେ ବାପା ଘର ଗଲେ ଝିଅ କେଉଁଠି ଦୋଚାରି ହୋଇଲା କୁହ ରଜ କରେ, ଆରେ ରଜ କରେ, ପୋଡ଼ି ଯାଉ ତୋର ପୋଡ଼ା ମୁହଁ ରଜ। ଆରେ ମୋର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ପାଇଁ ରଜ।
ପଡ଼ିଗଲା ସହି ପ୍ରସାଦ ଖୁଆଇ ଯା ବେ, ଯା ବେଗି, ଆଉ ରଖିବିନି, ଯା ବେଗି ଯା।
ହେଇଟି ଭାବି ଚିନ୍ତିକି କହୁଛଟି?
ହଁ।
ହେଇଟି।
ଯା।
ହେଇଟି ତମେ ନ ରଖିଲେ ମୋରି ଢୋ।
ଯା ବେ।
ହେଇଟି ତମେ ଯୋଉ ଦିନଠୁ ଗଲଣି, ହେଇଟି ମୁଁ କେତେ ଧରମ ଭାଇ କରିଛି।
ଧରମ ଭାଇ?
ହେଇଟି।
ଯା ତ ଧରମ ଭାଇ ସେଥିରେ ଯା ଯା।
ଆରେ ଏ, ସନା।
ଅନା, ଛାଡ଼, ତୋର ସବୁ ଭୁଲ, ମୋର ଠିକ, ଚାଥର ପଳେଆ।
କଣ ହେଲା? ମୋର ଭୁଲ ତମର ଠିକ ତମର।
ଏ ଶୁଣ, କୁଲୁକତା ଯିବୁ ଯିବୁ?
ନବ।
ଯିବୁ?
ନବ।
ଯିବୁ ନା?
ନବ ନା?